ସମୟ ବଦଳିଲା, ଯୁଗ ବଦଳିଲା, ବଦଳିଲା ସବୁ ଟ୍ରେଣ୍ଡ। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଘରେ ବସି ହାତ ମୁଠାରେ ମିଳିପାରୁଛି ଛୁଞ୍ଚିଠାରୁ ନେଇ ଚନ୍ଦ୍ରପୃଷ୍ଠରେ ଘର କିଣିବା ପର୍ଯ୍ୟନ୍ତ। କିନ୍ତୁ ଏହା ବହୁମାତ୍ରାରେ ଦୁରୁପଯୋଗ ହେଉଛି। ସାଇବର ଠକେଇ ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଆଜିକା ସମାଜରେ। କିଏ ଚାକିରି କରିଦେବା ନାଁରେ ଠକୁଛି ତ କିଏ କେଉଁ କାମ କରିଦେବା ନାଁରେ ଠକୁଛି। କିନ୍ତୁ ଏଠାରେ କିଛି ନୂଆ ଦେଖିବାକୁ ମିଳିଛି। କେତୋଟି ଯୌନ ପାଗଳ ଠକାମିର ଶିକାର ହୋଇ ଚାଲିଛନ୍ତି ଏବଂ ଠକ ଜଣେ ଏକା କେହି ନୁହଁ, ଏହା ପଛରେ ଏ ର୍ୟାକେଟ୍ କାମ କରୁଥିବା ଅଭିଯୋଗ ହେଉଛି। ଅଭିଯୋଗ କ୍ରମେ ଅନଲାଇନ୍ ୱେବସାଇଟ୍ ଏସ୍କର୍ଟ ସର୍ଭିସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କଲେ ଅନେକ ଯୁବତୀଙ୍କ ଫଟୋ ଆସେ ଏବଂ ବାଛିବାକୁ କୁହାଯାଏ। ବାଛିବା ମାତ୍ରେ କୌଣସି ଏକ ନିର୍ଦ୍ଦିଷ୍ଟ ହୋଟେଲକୁ ପହଞ୍ଚିବାକୁ କୁହାଯାଏ। ଆଉ ହୋଟେଲରେ ପହଞ୍ଚିବା ପରେ ଏକ ଯୁବତୀ ମାଧ୍ୟମରେ ଫୋନ୍ପେ ଏବଂ ଅନ୍ୟ ସବୁ ମାଧ୍ୟମରେ ମଗେଇ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି। ଏହି କୁଖ୍ୟାତ ସାଇବର ଡକାୟତର ମୁଖ୍ୟ ବାଲୁଗାଁ ଏନ୍ଏସି ଶାନ୍ତିନଗରରେ ବସବାସ କରୁଥିବା ଡୋରାରେ ଏବଂ ପୋଷ୍ଟାଲରେ କାର୍ଯ୍ୟ କରୁଥିବା ଡେଲାଙ୍ଗ ଅଞ୍ଚଳର ସୁଶାନ୍ତ କୁମାର ପାତ୍ର। ଏହା ଆମେ କହୁନୁ, ଏହା କହୁଛନ୍ତି ଖୋଦ୍ ଡେଲାଙ୍ଗ ଅଞ୍ଚଳର ସୁଶାନ୍ତ କୁମାର ମହାପାତ୍ରଙ୍କ ପତ୍ନୀ।
ଲୋପାମୁଦ୍ରା ବିଶ୍ୱାଳ, ଘର ହେଉଛି ସାର୍ ନିଆଳି। ମୁଁ 2017ରେ ବାହା ହେଇଥିଲି ଡେଲାଙ୍ଗ ପୀଢ଼ପାଟଣା। ସ୍ୱାମୀଙ୍କ ନାଁ ହେଉଛି ସୁଶାନ୍ତ କୁମାର ପାତ୍ର। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ପୋଷ୍ଟାଲ ଆକାଉଣ୍ଟ ସେକ୍ସନରେ ଥିଲେ। ତାଙ୍କର ହେଉଛି ଅଫିସ୍ ହେଉଛି ଖୋର୍ଦ୍ଧା ହାଡ଼ପଦା ପୋଷ୍ଟାଲ। ମୋ ସ୍ୱାମୀ ସାର୍ କ'ଣ କରନ୍ତି ନା, ମାନେ ସାଇବର ଫ୍ରଡ଼୍ କରନ୍ତି। ମାନେ ସେ 8-10ଟା ପିଲା ରଖିଛନ୍ତି, ତା ସହିତ ବି ମୋ ଦିଅର ବି ସମ୍ପୃକ୍ତ ଅଛି ତା ସହିତ।
ତାଙ୍କ ନାଁ କ'ଣ?
ସିଦ୍ଧାନ୍ତ କୁମାର ପାତ୍ର। ସେ 7-8ଟା ପିଲା ରଖିଛନ୍ତି, 2ଟା ଝିଅ ବି ଅଛନ୍ତି, ସୋନି ବୋଲି ଗୋଟେ ଝିଅ, ରାନୁ ବି ଆଉ ଗୋଟେ ଝିଅ ଅଛି। ସେମାନଙ୍କର ସିଷ୍ଟମଟା ସାର୍ କେମିତି ନା, ସେମାନେ ଆମର ଯେଉଁ ଆସୁଛି ୱେବସାଇଟ୍ ଆସୁଛି ଇସ୍କଟ ସର୍ଭିସ୍ ଭୁବନେଶ୍ୱର, ତା ଦେହରେ ଆସୁଛି ସୋକା। ସୋକାରେ ସେମାନେ ଆଡ଼୍ ଦିଅନ୍ତି, ଲୋକମାନେ ତାଙ୍କୁ ଫୋନ୍ କରନ୍ତି ଝିଅ ନେବା ପାଇଁ, କଲଗାଲ ଉପରେ ଆଡ଼୍ ଦିଅନ୍ତି। ଲୋକମାନେ ଯେତେବେଳେ ଫୋନ୍ କରିବେ ଏମାନେ ଫଟୋ ପଠେଇବେ, ଫଟୋ ପଠେଇବେ, ତାପରେ ଲେଖିବେ ଏତିକି ଡେ ପାଇଁ ଏତିକି ରେଟ୍, ନାଇଟ୍ ପାଇଁ ଏତିକି ରେଟ୍। ଲୋକମାନେ ବି ଯାହାକୁ ଯେଉଁ ଝିଅ ମାନେ ଚଏସ୍ ହେଲା, ସେ ଆମକୁ ଏଇ ଝିଅ ଏଇ ଟାଇମ୍ରେ ଦରକାର। ତାପରେ ସେମାନେ ଡକେଇବେ। ଯଦି ଭୁବନେଶ୍ୱର ଲୋକ ହେଇଥିବ ଆମର, ସେମାନେ ସାଙ୍ଗରେ ହୋଟେଲ ନାଁ ନିଅନ୍ତି, କିନ୍ତୁ କୌଣସି ହୋଟେଲରେ କୌଣସି ଝିଅ ନଥାନ୍ତି। ହୋଟେଲ ନାଁକୁ ବି ସେମାନେ ବ୍ଲେମ୍ କରୁଛନ୍ତି। ଗୋଟେ ହୋଟେଲ ହେଉଛି ମାଷ୍ଟର କ୍ୟାଣ୍ଟିନ୍ କେଶରୀ ହୋଟେଲ, ଆଉ ଗୋଟେ ହେଉଛି ନୟାପଲ୍ଲୀ ସିଦ୍ଧାନ୍ତ ହୋଟେଲ, ଆଉ ଗୋଟେ ହେଉଛି ପାତ୍ରପଡ଼ା ସନସିଟି ହୋଟେଲ। ଏଇଟା ହେଉଛି ଭୁବନେଶ୍ୱରର। କଟକର ହେଉଛି ଶୀତଲ ହୋଟେଲ। ପ୍ରାୟ ଶୀତଲ ହୋଟେଲ ନାଁଟା ସେ ନିଅନ୍ତି। ତାପରେ ଲୋକ ଆସିଲା, ଧନ୍ୟ ସେ ଡାକିଲେ ଆମର ଆସନ୍ତୁ ଭାରି କେଶରୀ ହୋଟେଲ ତଳକୁ। ଲୋକ ଆସିଗଲେ, ଫୋନ କରିବେ, ସାର୍ ଆମେ ହୋଟେଲ ତଳେ ଠିଆ ହେଇଛୁ। ତାପରେ ମୋ ସ୍ୱାମୀ କ'ଣ କରିବ ନା, ଲେଡ଼ିସ୍ ମାନଙ୍କୁ କନଫରେନ୍ସରେ ଆଣିବ। ସେ ଲେଡ଼ିସ୍ ମାନେ ପାଖରେ ଥିବେ, ସେଇଠୁ ଟିକେ ଦୂରେଇ ଯିବେ, କନଫରେନ୍ସରେ ଆଣିବ। ଆଉ ମ୍ୟାଡ଼ାମ, ଜଣେ ସାର୍ କ୍ଲାଏଣ୍ଟ ଆସିଛନ୍ତି, ଆଉ ମୁଁ ନାହିଁ, ଆପଣ ତାଙ୍କୁ ଏଣ୍ଟ୍ରି କରେଇ ଦିଅନ୍ତୁ। ସେ ଯୋଉ ଲେଡ଼ିସ୍ ଯୋଉ ସେ କହିବେ କି ଆଉ ସାର୍ ଶୁଣନ୍ତୁ, ଆମର ଓନର ନାହାନ୍ତି, କିନ୍ତୁ କୌଣସି ଓନର ଏଥିରେ ନୁହଁ, ଆମର ଓନର ନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଭୋଟର କାର୍ଡ଼ କ'ଣ ଅଛି ପଠେଇ ଦିଅନ୍ତୁ, ଆଉ ଗୋଟେ କାମ କରନ୍ତୁ, ଏଣ୍ଟ୍ରି ପେମେଣ୍ଟଟା କରେଇ ଦିଅନ୍ତୁ, ଫୋନ୍ ପେ ନମ୍ବର ଦେଉଛି, ଏଣ୍ଟ୍ରି ପେମେଣ୍ଟଟା କରେଇ ଦିଅନ୍ତୁ। ଯେଉଁ ଲୋକର ଫୋନ୍ ପେ ନାହିଁ ସେ କହିବ ମୋର ଫୋନ୍ ପେ ନାହିଁ। ନା ଆପଣ ଗୋଟେ account number, SBI account number ଦେଉଛି, ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତୁ। ଯେଉଁ ଲୋକର ଆକାଉଣ୍ଟ ନାହିଁ ସେ ଲୋକକୁ କୁହାହବ ତମର ATM ଅଛି ନା? ହଁ, ATMର ଫଟୋ ଉଠେଇକି ଦିଅ। ସେଇଟା ATMର ଫଟୋ ଉଠେଇକି ଦେଲା ମାନେ ତା ଆକାଉଣ୍ଟ ତ ଖାଲି ହେଇଗଲା। ହଁ, ଲୋକମାନେ ବି ଏତେ ମାନେ ବାଉଳା ଯେ ସେମାନେ ବି ବାଉଳାରେ OTP ବି ଦେଇଦିଅନ୍ତି। ତାପରେ ଫୋନ୍ ପେରେ 1000 1500 ଦେଲା ପରେ ସେମାନେ କହିବେ ଆଉ ମ୍ୟାଡ଼ାମ୍ ଆସନ୍ତୁ, ଆମେ ତଳେ ଠିଆ ହେଇଛୁ, ଲେଟ୍ ହେଉଛି, ନିଅନ୍ତୁ। ନାଇଁ ନାଇଁ ମ୍ୟାଡ଼ାମ୍ ମନା କରୁଛନ୍ତି, ଆପଣ ଫୁଲ୍ ପେମେଣ୍ଟ କରନ୍ତୁ। ଫୁଲ୍ ପେମେଣ୍ଟ 4000, 5000, 8000 କରା ସରିଲା। ତାପରେ ଆସିବ କ'ଣ କଲେ sir, room payment, room charges, AC room, double bedroom, single room ନାହିଁ, ଏଇଟା ଗୋଟେ ପକେଇବେ ତାଙ୍କର। ସେ ପେମେଣ୍ଟ ବି ଲୋକମାନେ ବି ଏତେ ମୂର୍ଖ, ଏତେ ଟଙ୍କା ଦେଲା ପରେ ବି ତାପରେ ବି ପେମେଣ୍ଟ ଦେବେ। ତାପରେ ଆସିବ କ'ଣ, ମ୍ୟାଡ଼ାମ୍ ସେଫ୍ଟି ପାଇଁ ସାର୍ ସିକ୍ୟୁରିଟି ପେମେଣ୍ଟ କରନ୍ତୁ, ସିକ୍ୟୁରିଟି 5000, 3000। ତାପରେ ଯିଏ ଦବାର ଲୋକ ଥିବ ଦବ, ଯିଏ ନ ଦବାର ଲୋକ ଥିବ ସେଠି ମୁହଁ ଫେରେଇକି ଫେରେଇକି ଯିବ। ଯାହା ସେ ହୋଟେଲରେ ହଙ୍ଗାମା, କେତେ ଜଣ ବି ହଙ୍ଗାମା କରୁଥିବେ, କେତେ ଜଣ ହଙ୍ଗାମା କରୁନଥିବେ, ସେମାନେ ଫେରିକି ଯିବେ। ତାପରେ ସେମାନେ ବି ଫୋନ କରି ମୋ ସ୍ୱାମୀକି ଧମକ ଦେବେ। ଇଏ ଗୋଟେ ମୋ ସ୍ୱାମୀ ଧମକ ଦବ, ମୁଁ ଭୁବନେଶ୍ୱରର ବାବୁ ପାତ୍ର, ମୋର କିଏ କ'ଣ ଉଖାଡ଼ିବ ଉଖାଡ଼। ଏଇ ବାବୁ ପାତ୍ର ନାଁଟା ବି ଏ ନ୍ୟୁଜ୍ ଲୋକମାନେ ଦେଖନ୍ତୁ, ଜାଣିପାରିବେ ଇଏ ଲୋକ କେତେ ଜଣଙ୍କଠୁ ଠକେଇ କରିଛି। ଆଙ୍କର ସିଷ୍ଟମଟା ହେଲା ସାର୍ ଏମିତି ଏମିତି କହିକି ଲୋକମାନଙ୍କୁ ଲୁଟୁଛନ୍ତି। ଏବେ 7-8ଟା ପିଲା ରଖିକିରି ବି ଏମିତି କରୁଛି।
ତାର ବି ଏବେ ବି ତାର ଭୟ ନାହିଁ। ସେ ୱେବସାଇଟ୍ରେ ଏବେ ବି ନମ୍ବର ଦେଇଥିଲା କାମ କରିବା ପାଇଁ। ମୁଁ ନେଇକି ସାର୍ଙ୍କୁ ନମ୍ବର ଦେଇ ଦେଇଥିଲି, ଏଇ ନମ୍ବର ପକେଇକି ଏବେ ବି ଚଲେଇଛି। ଏବେ ବି ମୋତେ ଧମକ ଦେଇଛି, ମୁଁ ସାଇବର କାମ କରିବି, ତୁ କ'ଣ କରିବୁ କରେ। ଏବେ ବି ଧମକ ଦେଇଛି। ସେ ଭାବୁଛି ଯେ ସାଇବରରେ ସେ ଧରା ହେଇପାରିବନି, ଏମିତି ଲୁଚିକିରି ବୁଲିବ।
ମାନେ ଏଇ ଧନ୍ଦା ସେ ହଉଛି କେବେଠୁ କରୁଛନ୍ତି?
ଏ ଧନ୍ଦା 3-4 ବର୍ଷ ହେଲାଣି ସେ କଲାଣି। ମୁଁ ତ ଏବେ 6 ମାସ ହବ ଜାଣିବାକୁ ପାଇଲି, ଯେହେତୁ ମୋ ସ୍ୱାମୀ ମୁଁ ଆକ୍ସନ୍ ନେଇନଥିଲି। ତାପରେ ଏବେ ଯେତେବେଳେ ସିଚୁଏସନ୍ ସେମିତି କିଛି ଆସିଲା, ମୋତେ ମୁହଁ ଖୋଲିବା ପାଇଁ ପଡ଼ିଲା। ଇଏ ସାଇବର କାମରେ ସେ 30 ଲକ୍ଷର ଘର ବନେଇଛି, ଗୋଟେ 16 ଲକ୍ଷର କାର କରିଛି, 2ଟା ବୁଲେଟ୍ କରିଛି, 5-6 ଲକ୍ଷର ବୁଲେଟ୍ କରିଛି, ଗୋଟେ ହୋଟେଲ ବି ଦେଇଥିଲା, ବିକଳରେ ବି ହୋଟେଲ ବି ବିକି ଦେଇଛି। ମାନେ ଆକୁ ଯଦି CBI ବି ଲାଗିବ, ଆର ମାନେ ସବୁ ହିଁ ସିଜ୍ ହେଇଯିବ। ଏ ସବୁ କଳାଧନ ଆର ଆକାଉଣ୍ଟରେ ହେଉଛି। ହଁ, ତାପରେ ଆଧାର କାର୍ଡ଼ ଆଣୁଛି, ପୋଷ୍ଟାଲର ଆଧାର କାର୍ଡ଼ରେ ଫ୍ରଡ଼୍ ଆକାଉଣ୍ଟ ଖୋଲୁଛି। ଫ୍ରଡ଼୍ ଆକାଉଣ୍ଟ ଗୁଡ଼ାକରୁ ମୋତେ ବି ସେଠି ସାର୍ କହିଲେ, ଫ୍ରଡ଼୍ ଆକାଉଣ୍ଟ ଗୁଡ଼ାକରେ ସେମାନଙ୍କ ନାଁ ରହୁଛି। ବୋଲେ ଫ୍ରଡ଼୍ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଛି ପେମେଣ୍ଟ, ସେଇଟା ଦେଖନ୍ତୁ। ତାର ଆକାଉଣ୍ଟରେ 70-80 ଲକ୍ଷ ଟ୍ରାଞ୍ଜାକ୍ସନ୍, କୋଟିଏ ବି ଟ୍ରାଞ୍ଜାକ୍ସନ୍ ବାହାରିପାରେ। ସେ ଯେତିକି ଲୋକଙ୍କୁ ହେଲା ମାନେ ଲୁଟପାଟ କରିଛି, କୋଟିଏ ବି ଟ୍ରାଞ୍ଜାକ୍ସନ୍ ବାହାରିପାରେ। ମାନେ ଏତେ ତାର ଘମଣ୍ଡ ଯେ ଏମିତି କୁଲମ ଖୋଲା ଚୋରି କରିକି ବି ତାର ଆହୁରି ଗର୍ବ ଯାଉନି। ମୋତେ ପୁଣି ଧମକ ଦିଆହେଉଛି, ସାଇବରରେ ଦେଇଦେଲୁ ମୁଣ୍ଡ ଉଡ଼େଇଦେବି ଏ କଥା। ହଁ, ତା ସହିତ ଆଉ ଗୋଟେ ବାଲୁଗାଁର ଲୋକ ବି ସମ୍ପୃକ୍ତ ଅଛି। ତା ନାଁ ହେଉଛି ଡୋରା ରାୟ, ତା ଘର ହେଉଛି ଶାନ୍ତିନଗର, ତାକୁ ଡାକନ୍ତି ଗୋପାଳ ରାୟ। ସେ ହେଉଛି ବାଲୁଗାଁ ମାଛ ମାର୍କେଟରେ ଗୋଦାମ ତାର, ତା ଫଟୋ ବି ଅଛି ଦେବି। ଏ ଲୋକଟାକୁ ଟିକେ ଭଲସେ ଫାସ୍ କରନ୍ତୁ। ଏ ଲୋକ ହେଉଛି ମୂଳର ଲୋକ, ଇଏ ଲୋକ ପରମ ହାରାମି ଲୋକ। ଇଏ ତାକୁ ସପୋର୍ଟ କରୁଛି, ରେକର୍ଡ଼ିଂରେ କଥା ହେଉଛି ଓକିଲ ସହିତ, କେମିତି ସାଇବରରେ ଆମେ ବଞ୍ଚିବା। ସିଏ କହୁଛି ଆମକୁ ରିମାଣ୍ଡରେ ନେଇଯିବ, କେମିତି ଫସିବା, ରିମାଣ୍ଡରେ ଧୁଲେଇ ହେଇଯିବ, ପଶିଯିବୁ, ବେଲ୍ ମିଳିବନି। ଏ ବିଷୟରେ ମୋ ସ୍ୱାମୀ ଆଉ ସେ ଓକିଲ ଆଉ ଏ ଡୋରା ରାୟ କଥା ହେଉଛନ୍ତି। ଏ ଡୋରା ରାୟ ବି ତା ପରିବାର, ସେ ଯେଉଁ ମୋ ସ୍ୱାମୀ ଯେଉଁ ଝିଅକୁ ଏବେ ରଖିଛି, ବାହା ହେଇଛି, ସେ ଡୋରା ରାୟ ବି ସେଥିରେ ସମ୍ପୃକ୍ତ ଅଛି। ସେ ଗୋଟେ ଝିଅ ଦଲାଲ, ଆଉ ତାର 2ଟା କେସ୍ ଅଛି। ବାଲୁଗାଁ ଥାନାରେ ଗୋଟେ କେସ୍ ଅଛି, ସେ ଚେନ୍ ଗଲା କ'ଣ ଲୁଟିଥିଲା, ଯେଉଁ ସୁନା ଲୁଟୁଛନ୍ତି ପଛପଟୁ, ଏ ଗୋଟେ କେସ୍ ଅଛି। ନୋଭା ଫାଣ୍ଡିରେ ସେ ବସ୍ ଲୁଟିଥିଲା, ତାର ଗୋଟେ କେସ୍ ଅଛି। ତାର ବି ସ୍ତ୍ରୀ ପିଲା ଅଛି। ସିଏ ବି ଯାଇ ଗୋଟେ ଇଏ ଯେଉଁ ଝିଅର ଫ୍ୟାମିଲି, ତା ବଡ଼ ଭଉଣୀ ରଖିତା କରି ରଖିଛି। ମୋତେ ବି ଧମକ ଦେଇଛି, 3 ଦିନ ଭିତରେ ତ ମୁଣ୍ଡ ଉଡ଼େଇ ଦେବି। ମୁଁ ବି ତାକୁ ଡରେଇନି, ମୁଁ କହିଲି ମୁଣ୍ଡ ଉଡ଼ା ମରେ, କିନ୍ତୁ ମୁଁ କହିବାଟା କଥା କହିବି। ସେ ଲୋକର ବି ରେକର୍ଡ଼ିଂ ଅଛି। ଇଏ କରୁଛି ସାଇବର ଫ୍ରଡ଼, ସିଏ ହେଲା ଗୁରୁ। ଡୋରା ରାୟ ହେଉଛି ଏମାନଙ୍କର ଗୁରୁ। ବାଲୁଗାଁରେ ବସିକି ମାଛ ଦୋକାନ ସିନା କରିଛି, କିନ୍ତୁ ବଢ଼ିଆ ସଂସ୍ଥା ଚଲେଇଛି ସେ ବାଲୁଗାଁରେ ବସିକି। ଆମେ ଯେଉଁ ସାଇବର ଫ୍ରଡ଼ କରୁଛି, ତାଙ୍କର ତ ମାନେ ନିଜ ନାଁ ଗୁଡ଼ା କୁହନ୍ତିନି। ନାଁ ହେଉଛି Ashish sir, Bikash sir, Rajesh sir, Soni madam, Ranu madam, ତାଙ୍କର ନାଁ ସବୁ ଏମିତି ଅଛି। ତାପରେ ଆଉ ଗୋଟେ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଏ ଧନ୍ଦାରେ ଯାଆନ୍ତୁନି। ଯଦି ବି କିଏ ଯାଉଛନ୍ତି, ଏମିତି ମାନେ ବୋକାମିରେ ପଡ଼ି ଅନଲାଇନ୍ ପେମେଣ୍ଟ କରନ୍ତୁ ନାହିଁ। ଯିଏ ବି ଅନଲାଇନ୍ ପେମେଣ୍ଟ କରିବେ, ଆଙ୍କର ମାନେ ଫ୍ରଡ଼ର ଶିକାର ହେଇକି ଯିବେ। ସେମାନେ ତାଙ୍କର ପେଟ ପାଟଣା ପାଇଁ ସେମାନେ ବେଶ୍ୟାବୃତ୍ତି କରନ୍ତୁ କି ଧନ୍ଦା କରନ୍ତୁ, ଯାହା ବି କରନ୍ତୁ, ସେ ଯେଉଁ ଆମ ପରିବାର ଉଜାଡ଼ିକି ସ୍ୱାମୀମାନଙ୍କୁ ନେଇ ଫସେଇକି ଅତ୍ୟାଚାର ବାହାଘର କରି ବ୍ଲାକମେଲିଂ କରି ରଖୁଛନ୍ତି, ସେ ମାନେ ଆର ମାନେ କ'ଣ? ଆମେ ଚାହୁଁଛୁ ଯେ ଆମର ଏତିକି ଅଭିଯୋଗ ଯେ ତମେ ବେଶ୍ୟାବୃତ୍ତି କର କି ଚିଲିକାରେ ବୁଡ଼ିକି ମର, ଯାହା କରୁଛ କର, ଆମ ସ୍ୱାମୀମାନଙ୍କୁ ନେଇକିରି ଫସେଇକି ରଖନି କି ଆମ ପରିବାର ସେମାନେ ନଷ୍ଟ କରନି। ଆଉ ଯଦି ମୋ ସ୍ୱାମୀକି ନେଇ ଏମିତି ତ 5 ଜଣଙ୍କ ଘର ଭାଙ୍ଗି ଦେଇଛି, ଏବେ ମୋ ସ୍ୱାମୀକି ରଖିଛି। ମୁଁ ତ ଟ୍ରେଲର ଦେଖେଇକି ଆସିଛି, ରିଏଲ ପିକ୍ଚର ଆଗକୁ ବାକି ଅଛି। ରିଏଲ ପିକ୍ଚର ସେ ଯେତେବେଳେ ଦେଖିବ, ମୁଁ ବି ଦେଖିବି ସେ ଝିଅ କେତେ ଦିନ ମୋ ସ୍ୱାମୀ ସହିତ ସଂସାର କରିବ। ଟ୍ରେଲର ଦେଇଛି, ଆଗକୁ ମୁଁ ବି କହୁଛି, ଡାଇରେକ୍ଟ ଓପନ ଚ୍ୟାଲେଞ୍ଜ ଦଉଛି, ମୁଁ ତା ରିଏଲ ପିକ୍ଚର ଦେଖେଇବି। ମୁଁ ଦେଖିବି କୋଉ ଆଇନ ମୋତେ ବାନ୍ଧିବ ଆଉ କୋଉ ଆଇନ ଆସୁଛି ଆମକୁ ହେଲେ ଆଖି ଉଠେଇ କଥା କହିବେ, ଆମେ ବି ଦେଖିବୁ। ଆଇନ ବୁଝୁନି ମାନେ ଆମେ ନିଜେ ନିଜେ ଆମେ ଟ୍ରେଲର ଦେଖେଇବୁ, ଆମେ ନିଜେ ନିଜେ ଆମେ ପିକ୍ଚର ଦେଖେଇବୁ। ଚାହିଁଲେ ଆମେ ଜେଲ୍ ଗଲେ ବି ଆମକୁ ଡର ନାହିଁ।
ଆମ ପାଖରେ ହସ୍ତଗତ ହୋଇଥିବା ଖବର ଅନୁଯାୟୀ ବାଲୁଗାଁ ଶାନ୍ତିନଗରର ଡୋରା ରାୟର ଚିଲିକା କୂଳେ ଏକ ମାଛ ଗୋଦାମ ଅଛି ଏବଂ ବାଲୁଗାଁ ଥାନାରେ ଅନେକ ଡକାୟତି କେସ୍ ବି ଗଡୁଛି। ଏହିମାନେ ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ମୌଜ ମନାଉଛନ୍ତି। ତେବେ ଏହି ସାଇବର ଲୁଟେରା ମୁଖ୍ୟ ଡୋରା ରୟ ଏବଂ ସୁଶାନ୍ତ ପାତ୍ରର ଆହୁରି ତଥ୍ୟ ପ୍ରମାଣ ଆପଣଙ୍କୁ ଦେଖାଇବୁ ଆଗାମୀ ଦିନମାନଙ୍କରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ରାଜ୍ୟର ଏକମାତ୍ର IPTV ଦୁର୍ନୀତି ଲାଇଭ୍।